ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଜଗନ୍ନାଥଙ୍କ କୃପାରେ ବହୁତ ଭଲରେ ଅଛି। କିନ୍ତୁ ଯେହେତୁ ଦେହ ଟିକେ ବହୁତ ଖରାପ ଥିଲା, ତ ମୁଁ ଭିଡ଼ିଓ କରିପାରୁନଥିଲି। ତ ଆଜି ମୋତେ ଟାଇମ୍ ମିଳିଲା ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ କରୁଛି। ତ ଯିଏ ବି ମୋ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଯେହେତୁ ରବିବାର, ତ ସ୍ପେଶାଲ ମୋ ଗେଲୁ ଯେହେତୁ ଆସିଛି, ତା ପାଇଁ ସ୍ପେଶାଲ ମାଛ ଭଜା ସେ ଖାଇବ ବୋଲି କହିଲା। ତ ଆଜି ତା ପାଇଁ ସ୍ପେଶାଲ ମାଛ ଭଜାଟା ମୁଁ କରୁଛି। ଏଇ ମୋ ଗେଲୁ, ତା ପାଇଁ ମାଛ ଭଜାଟା ହେଉଛି। ସେ ଖାଇବା ପାଇଁ ପୁରା ରେଡ଼ି ହେଲାଣି। ତା ପାଇଁ ମାଛ ଭଜାଟା ହେଉଛି। ଦେଖନ୍ତୁ, ମାଛ ଭଜା ଚାଲିଛି। ମାଛ ଭଜା ହେଇସାରିଲା ପରେ ମୋ ଗେଲୁକୁ ମୁଁ ଖାଇବାକୁ ଦେବି। ସେ ପୁରା ମାନେ ମାଛ ଭଜା ଷ୍ଟାର୍ଟ ହେଲାଣି, ସେ ପୁରା ରେଡ଼ି ଖାଇବା ପାଇଁ। ମମି, କେତେବେଳେ ସରିବ, ଖାଇବି? ତ
କେତେବେଳେ ସରିବ?
ଏବେ ସରିବ। ତ ଯିଏ ମୋ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଯାଆନ୍ତୁ। ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଆଗକୁ ବହୁତ ନିଶ୍ଚୟ ଯାଇପାରିବି। ତ thank you. ମାଛ ଭାଜି ସାରି ଆପଣ ସାଙ୍ଗେ ଭଜା ପୁରା ରଡ଼ ରଡ଼ ହେଇ ଫୁଟୁଛି। ମାଛ ଭଜା ହେଇଗଲେ ମୁଁ ଗେଲୁ ଖାଇବାକୁ ଆଗ ଦେଇଦେବି, ତାପରେ ଯାହା କରିବି। ମାଛ ଭଜା ହେଇଗଲା, ଭାତ ଏଇଠି ମୋ ଗେଲୁ ବି ରେଡ଼ି ହେଇଗଲା ଖାଇବା ପାଇଁ। ମୁଁ ତାକୁ ଯାଉଛି ଖୁଆଇଦେବି। ମୋ ଗେଲୁ ପାଇଁ ଆଜି ସଣ୍ଡେ ସ୍ପେସିଆଲ୍ ଥିଲା, ମାଛ ଭଜା ପଖାଳ ଖାଇବା ତାର ଭାରି ଇଚ୍ଛା ଥିଲା। ତ ସେଇଥିପାଇଁ ତା ପାଇଁ ମାଛ ଭଜା ପଖାଳ ଭାତ କରିଛି। ଗୋଟେ ପାଖାପାଖି ହେଲାଣି, ମୁଁ ତାକୁ ଯାଉଛି ଖୁଆଇଦେବି। ଯିଏ ବି ମୋ ଚ୍ୟାନେଲ୍ ଭିଡ଼ିଓକୁ ଦେଖିବେ, ଯାହାକୁ ପସନ୍ଦ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଭୁଲିବେନି। Thank you for watching my video. ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେଉଛି। Thank you.
Thank you.